ବିଜେପିରେ ଖେଳ କରୁଛନ୍ତି ଧର୍ମେନ୍ଦ୍ର ଅପରାଜିତା, ହେଲେ ବସନ୍ତଙ୍କୁ କାହିଁକି ଅଲୋଡ଼ା? ଧର୍ମେନ୍ଦ୍ର ଅପରାଜିତାଙ୍କ ପାଇଁ ଚିନ୍ତାରେ ବିଳିବିଳି ହେଲେଣି ବାବୁ ବସନ୍ତ। କଳାହାଣ୍ଡିରେ ହବ ଅପରାଜିତା ଧର୍ମେନ୍ଦ୍ରଙ୍କ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଅପରାଜିତାଙ୍କ ରାଜନୀତି ଆଗରେ ସମସ୍ତେ ମାଟି କାମୁଡ଼ି ପଡୁଛନ୍ତି। ଅପରାଜିତାଙ୍କ ମାଇଣ୍ଡ ଗେମ୍ ଆଗରେ ଧର୍ମେନ୍ଦ୍ରଙ୍କ ରଣନୀତି ଫେଲ୍ ହେଉଛି। ପୁଣି ଥରେ ଏବେ କଳାହାଣ୍ଡିରେ ନିଜର ଗୋଟି ଚାଳନା କରିଛନ୍ତି ଅପରାଜିତା। କଳାହାଣ୍ଡିରେ ଅର୍କଙ୍କୁ ଅସ୍ତ୍ର କରି ଧର୍ମେନ୍ଦ୍ରକୁ ଶର ଭେଦିବେ ଅପରାଜିତା। ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି, ଏଥର ଅର୍କଙ୍କ ଟିକେଟ ନିଶ୍ଚିତ, ଆଉ ବିଜେପିରୁ ବସନ୍ତଙ୍କୁ ମିଳିବନି ଟିକେଟ। ଦୀର୍ଘ ଦିନର ବ୍ୟବଧାନ ପରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ମିଡିଆରେ ଆବିର୍ଭାବ ହୋଇଥିଲା। କିନ୍ତୁ ହଠାତ୍ ବସନ୍ତଙ୍କ ମିଡିଆରେ ଆବିର୍ଭାବକୁ ନେଇ ଅନେକ ଲୋକ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ କଲେ। କୁହାଯାଉଛି, ବସନ୍ତ ନିଜର ଟିକେଟ ନିଶ୍ଚିତ କରିବାକୁ 2024 ଯାଏ ଏଭଳି ନାଟକ କରିବେ। ଅପ୍ରସଙ୍ଗକୁ ମିଡିଆ ସାମ୍ନାରେ ରଖି ନିଜର ଉପସ୍ଥିତି ଜାହିର କରିବେ। କାରଣ 2024ରେ କଳାହାଣ୍ଡିରୁ ବସନ୍ତଙ୍କୁ ଟିକେଟ ମିଳିବା ସମ୍ଭାବନା ଯଥେଷ୍ଟ କମ୍। ଗତ ନିର୍ବାଚନ ଭଳି ଏବେ ବସନ୍ତଙ୍କର ନିର୍ବାଚନ ମଣ୍ଡଳୀରେ ସେତେଟା କ୍ରେଜ୍ ନାହିଁ। ଏହାଛଡ଼ା ନିର୍ବାଚନ ମଣ୍ଡଳୀରୁ ବସନ୍ତ ଦୀର୍ଘଦିନ ନିରୁଦ୍ଦିଷ୍ଟ ରହିବା ନିଜର ଗ୍ରହଣୀୟତା କମେଇବା ମଧ୍ୟ କୁହାଯାଉଛି। ଆଉ ଏଭଳି ସ୍ଥିତିରେ ବିଜେପିରେ ଅର୍କ କେଶରୀ ଦେଓଙ୍କ ଏଣ୍ଟ୍ରି ବସନ୍ତଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଅର୍କ କେଶରୀ ଦେଓ ନିଜ ପତ୍ନୀଙ୍କ ସହିତ ବିଜେପିରେ ଏଣ୍ଟ୍ରି କରିବା ପରେ ବସନ୍ତଙ୍କୁ କାଳେ ରାତିରେ ନିଦ ହେଉନଥିବା କୁହାଯାଉଛି। କାରଣ ଅର୍କଙ୍କୁ ଦଳରେ ଯୋଗଦାନ ବସନ୍ତଙ୍କ ଟିକେଟ କାଟିବାକୁ ଯଥେଷ୍ଟ ବୋଲି ଚର୍ଚ୍ଚା ହେଲାଣି। ପୂର୍ବରୁ ଅର୍କ ବିଜେଡିରୁ ସାଂସଦ ରହିଥିଲେ ମଧ୍ୟ ତାଙ୍କର ବିଜେପି ସହିତ ସମ୍ପର୍କ ନୂଆ ନୁହେଁ। ଅର୍କଙ୍କ ବାପା ବିଜେପିରୁ ତିନିଥର ସାଂସଦ ହୋଇଛନ୍ତି। ତେଣୁ ତୃଣମୂଳ ସ୍ତରରେ ବିଜେପି କର୍ମୀ ଅର୍କଙ୍କୁ ଗ୍ରହଣ କରିବାରେ ସେତେଟା ସମସ୍ୟା ନଥିବା କୁହାଯାଉଛି। ରାଜ ପରିବାରରୁ ଆସିଥିବା ଅର୍କ ସେତେଟା ବିବାଦୀୟ ବି ନାହାନ୍ତି। କୁହାଯାଉଛି, ଦିଲ୍ଲୀ ଲବି ଜରିଆରେ ଅର୍କ ପଦ୍ମ ଧରିଛନ୍ତି। ବିଜେପିରୁ ଟିକେଟ ପାଇବା ସର୍ତ୍ତରେ ହିଁ ଅର୍କ ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି। 2013 ପୂର୍ବରୁ ବିଜେଡିରେ ମିଶି 2014ରେ ଅର୍କ ଯେଉଁ ଢଙ୍ଗରେ ଟିକେଟ ନେଇଥିଲେ, 2023ରେ ବିଜେପିରେ ମିଶି 2024ରେ ବିଜେପିରୁ ଟିକେଟ ନେବେ ବୋଲି ତାଙ୍କ ସମର୍ଥକ କହି ବୁଲୁଛନ୍ତି। ତେଣୁ 2024ରେ ଟିକେଟ କଟିବା ଏକ ପ୍ରକାରର ନିଶ୍ଚିତ ଜାଣିବା ପରେ ବସନ୍ତ ଏବେ ମିଡିଆରେ ମୁହଁ ଦେଖାଇବା ଆରମ୍ଭ କରିଛନ୍ତି। ଦଳର ପୂର୍ବ ସଭାପତି ହୋଇଥିଲେ ମଧ୍ୟ ବସନ୍ତଙ୍କର ଆଉ ସେ ପୂର୍ବ ପତିଆରା ମଧ୍ୟ ନାହିଁ। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀରେ ବସନ୍ତ ଥିବାରୁ ତାଙ୍କୁ ଚେକ୍ ଦେବାକୁ ଅର୍କଙ୍କୁ ଅପରାଜିତାଙ୍କ କ୍ୟାମ୍ପ ବିଜେପିକୁ ଆଣିଥିବା ଶୁଣିବାକୁ ମିଳୁଛି। କଳାହାଣ୍ଡିରେ ବିଜେପିର ଟାଣୁଆ ନେତା ପ୍ରଦୀପ ନାୟକ ଏବେ ଅସୁସ୍ଥ ଥିବାରୁ ଏଠାରେ ନିଜର ପତିଆରା ଜାହିର କରିବାକୁ ଉଭୟ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କର କ୍ୟାମ୍ପ ଉଦ୍ୟମ କରୁଥିବା ଶୁଣିବାକୁ ମିଳିଲାଣି। ବସନ୍ତଙ୍କ ଜରିଆରେ ଧର୍ମେନ୍ଦ୍ର କଳାହାଣ୍ଡିକୁ ନିଜ ଅକ୍ତିଆରକୁ ରଖିବାକୁ ପ୍ରୟାସ କରୁଥିବା ବେଳେ ଅପରାଜିତା ଅର୍କ ଅସ୍ତ୍ର ଛାଡ଼ି ମାଷ୍ଟର ଷ୍ଟ୍ରୋକ୍ ମାରିଥିବା କୁହାଯାଉଛି। ତେବେ ଧର୍ମେନ୍ଦ୍ର ଅପରାଜିତାଙ୍କ ପତିଆରା ଲଢ଼େଇରେ ବସନ୍ତଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଥିବା ଚର୍ଚ୍ଚା ହେଲାଣି, ଯେଉଁଥିପାଇଁ ବସନ୍ତ ପଣ୍ଡା ଏବେ ନିଜର ଇମେଜ ବଞ୍ଚାଇବାକୁ ମିଡିଆର ଶରଣ ପଶୁଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।